ପାକିସ୍ତାନରୁ ବନ୍ଧୁକ ଆଣିଥିଲେ ସଲମାନ ଖାନଙ୍କୁ ମାରିବା ପାଇଁ। ପାକିସ୍ତାନର AK-47ରେ ମରିଥାନ୍ତେ ସଲମାନ ଖାନ। ଗାଡ଼ିରେ ଯାଉଥିବା ବେଳେ ହୋଇଥାନ୍ତା ସଲମାନଙ୍କ ଉପରେ ଆକ୍ରମଣ। ଅଳ୍ପ ଅଳ୍ପରେ ବଞ୍ଚିଗଲେ ସଲମାନ ଖାନ। ସିଦ୍ଧୁ ମୁସେୱାଲା ଭଳି ସଲମାନ ଖାନଙ୍କୁ ମଧ୍ୟ ଗାଡ଼ି ଭିତରେ ହୋଇଥାନ୍ତା ଆକ୍ରମଣ। ଯୁଦ୍ଧ ପାଇଁ ବ୍ୟବହାର ହେଉଥିବା ବନ୍ଧୁକରେ ସଲମାନ ଖାନଙ୍କ ଉପରେ ଗ୍ୟାଙ୍ଗଷ୍ଟାରମାନେ ଆକ୍ରମଣ କରିଥାନ୍ତେ। ହେଲେ ନବୀ ମୁମ୍ବାଇର ପୋଲିସ ସଲମାନ ଖାନଙ୍କୁ ବଞ୍ଚାଇଦେଲେ। ହଁ ଆଜ୍ଞା, ସଲମାନ ଖାନଙ୍କୁ ମାରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ଲାନ୍ କରିବାରେ ଲାଗିଛି ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶ୍ନୋଇ। କିନ୍ତୁ କୌଣସି ବି ପ୍ଲାନ୍ରେ ସଫଳ ହୋଇନାହିଁ। ବାରମ୍ବାର ବିଫଳ ହେବାରେ ଲାଗିଛି ବିଶ୍ନୋଇ। ନବୀ ମୁମ୍ବାଇର ପୋଲିସ ବିଶ୍ନୋଇର ସବୁ ଷଡ଼ଯନ୍ତ୍ରକୁ ଧରି ପକାଉଛି। ଏଇ ଯେମିତି ସଲମାନ ଖାନଙ୍କୁ ମାରିବା ପାଇଁ ପାକିସ୍ତାନରୁ ବନ୍ଧୁକ ଆଣି ହତ୍ୟା କରିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ମାମଲା ନବୀ ମୁମ୍ବାଇ ପୋଲିସ କହିଛି। ଲରେନ୍ସ ବିଶ୍ନୋଇର ଟାର୍ଗେଟରେ ରହିଛନ୍ତି ସୁପରଷ୍ଟାର ସଲମାନ ଖାନ। ଲରେନ୍ସ ପୁରା ସିଧା ସିଧା ଟାର୍ଗେଟ କରି କହିଥିଲେ ସଲମାନ ଖାନଙ୍କୁ ରାସ୍ତାରୁ ହଟାଇ ଦେବେ ବୋଲି। ଯାହାପରେ ଏବେ ଭୟରେ ରହିଛନ୍ତି ସଲମାନ ଖାନ। ସେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦେଇଛନ୍ତି। ଆଗରୁ ସାଧାରଣ କାର ଚଢ଼ୁଥିବା ବେଳେ ସଲମାନ ଏବେ ବୁଲେଟ୍ ପ୍ରୁଫ୍ କାର୍ ଚଢ଼ୁଛନ୍ତି। ଅଭିଯୋଗ ମୁତାବକ, ସଲମାନ ଖାନଙ୍କୁ ମାରିବା ପାଇଁ ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଯୋଗାଣକାରୀଙ୍କ ଠାରୁ AK-47, M16 ଏବଂ ଅନ୍ୟାନ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ ଅସ୍ତ୍ରଶସ୍ତ୍ର କିଣିଥିଲେ। ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କ ଘର ଆଗରେ ବ୍ଲାଙ୍କ ଫାୟାରିଂ ହେବା ପରେ ଏମିତି କିଛି ଘଟଣା ପୁଣି ଥରେ ଘଟିଯାଇଛି। ତେବେ ସଲମାନ ଖାନଙ୍କ ଘର କିମ୍ବା କାର ଉପରେ ହୋଇଥାନ୍ତା ଆକ୍ରମଣ, ଯାହାର ସୂଚନା ପାଇବା ପରେ ପୋଲିସ ଏବେ ଗୁଜରାଟରୁ ଭିକି ଗୁପ୍ତା ଏବଂ ସାଗର ପାଲଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଏପ୍ରିଲ 29 ତାରିଖରେ ପଞ୍ଜାବରୁ ଅନୁଜ ଥାପନ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଯଦି ଦେଖିବା, ଅନୁଜ ଥାପନଙ୍କ ମୃତ୍ୟୁ ଜେଲରେ ଥିବା ସମୟରେ ହୋଇଯାଇଛି, ଯାହାପରେ ଥାପନଙ୍କ ମୃତ୍ୟୁକୁ ନେଇ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନୁଜ ଥାପନଙ୍କ ମୃତ୍ୟୁକୁ ନେଇ ବମ୍ବେ ହାଇକୋର୍ଟ ପୁରା ନିରାଶ ହୋଇପଡ଼ିଛନ୍ତି। Bureau report, live life Odia.